ଖୋଲା ଚ୍ୟାଲେଞ୍ଜ କଲମ୍ବିଆ ରାଷ୍ଟ୍ରପତିଙ୍କର ଟ୍ରମ୍ପଙ୍କୁ, ଆସ ମତେ ଧର, ମୁଁ ଏଠାରେ ତୁମକୁ ଅପେକ୍ଷା କରିଛି, ଡରୁଆଙ୍କ ଭଳି ଧମକ ଦିଅନି ବୋଲି ଟ୍ରମ୍ପଙ୍କୁ ପେଟ୍ରୋ କହୁଛନ୍ତି। ଆମେରିକାର କୌଣସି ବି ଆକ୍ରମଣ ବା କ୍ଷେପଣାସ୍ତ୍ର ମାଡ଼କୁ କଲମ୍ବିଆ ସହ୍ୟ କରିବ ନାହିଁ। ଏକ ସାର୍ବଭୌମ ରାଷ୍ଟ୍ର ଭାବେ ମୁଁ ଶପଥ ନେଇଥିଲି ଯେ ଆଉ କେବେ ଅସ୍ତ୍ର ଧରିବି ନାହିଁ, କିନ୍ତୁ ମାତୃଭୂମି ପାଇଁ ମୁଁ ପୁଣି ଅସ୍ତ୍ର ଉଠାଇବି, ଏକଥା ପେଟ୍ରୋ କହୁଛନ୍ତି। ଯଦି ଆମେରିକା ବୋମାମାଡ଼ କରେ ତେବେ ହଜାର ହଜାର ଲୋକ ଯୁଦ୍ଧ ପାଇଁ ପ୍ରସ୍ତୁତ ହୋଇ ରହିଛନ୍ତି। ଭେନେଜୁଏଲା ରାଷ୍ଟ୍ରପତିଙ୍କୁ ଗିରଫ କରିବା ବେଆଇନ, ଏହା ଲାଟିନ୍ ଆମେରିକା ପ୍ରତି ଅପମାନ ବୋଲି ପେଟ୍ରୋ ସ୍ପଷ୍ଟ ବାର୍ତ୍ତା ଦେଉଛନ୍ତି ଆମେରିକାକୁ। କଲମ୍ବିଆର ସେନା କେବଳ ଦେଶର ପତାକାକୁ ସମ୍ମାନ ଦେବେ, ଆମେରିକାର ପତାକାକୁ ନୁହେଁ। ଖୋଲା ଚ୍ୟାଲେଞ୍ଜ କଲମ୍ବିଆ ରାଷ୍ଟ୍ରପତିଙ୍କର ଟ୍ରମ୍ପଙ୍କୁ, ଆସ ମତେ ଧର, ମୁଁ ଏଠାରେ ତୁମକୁ ଅପେକ୍ଷା କରିଛି, ଡରୁଆଙ୍କ ଭଳି ଧମକ ଦିଅନି ବୋଲି ଟ୍ରମ୍ପଙ୍କୁ ପେଟ୍ରୋ କହୁଛନ୍ତି। ଆମେରିକାର କୌଣସି ବି ଆକ୍ରମଣ ବା କ୍ଷେପଣାସ୍ତ୍ର ମାଡ଼କୁ କଲମ୍ବିଆ ସହ୍ୟ କରିବ ନାହିଁ। ଏକ ସାର୍ବଭୌମ ରାଷ୍ଟ୍ର ଭାବେ ମୁଁ ଶପଥ ନେଇଥିଲି ଯେ ଆଉ କେବେ ଅସ୍ତ୍ର ଧରିବି ନାହିଁ, କିନ୍ତୁ ମାତୃଭୂମି ପାଇଁ ମୁଁ ପୁଣି ଅସ୍ତ୍ର ଉଠାଇବି, ଏକଥା ପେଟ୍ରୋ କହୁଛନ୍ତି। ଯଦି ଆମେରିକା ବୋମାମାଡ଼ କରେ ତେବେ ହଜାର ହଜାର ଲୋକ ଯୁଦ୍ଧ ପାଇଁ ପ୍ରସ୍ତୁତ ହୋଇ ରହିଛନ୍ତି। ଭେନେଜୁଏଲା ରାଷ୍ଟ୍ରପତିଙ୍କୁ ଗିରଫ କରିବା ବେଆଇନ, ଏହା ଲାଟିନ୍ ଆମେରିକା ପ୍ରତି ଅପମାନ ବୋଲି ପେଟ୍ରୋ ସ୍ପଷ୍ଟ ବାର୍ତ୍ତା ଦେଉଛନ୍ତି ଆମେରିକାକୁ। କଲମ୍ବିଆର ସେନା କେବଳ ଦେଶର ପତାକାକୁ ସମ୍ମାନ ଦେବେ, ଆମେରିକାର ପତାକାକୁ ନୁହେଁ। ଖୋଲା ଚ୍ୟାଲେଞ୍ଜ କଲମ୍ବିଆ ରାଷ୍ଟ୍ରପତିଙ୍କର ଟ୍ରମ୍ପଙ୍କୁ, ଆସ ମତେ ଧର, ମୁଁ ଏଠାରେ ତୁମକୁ ଅପେକ୍ଷା କରିଛି, ଡରୁଆଙ୍କ ଭଳି ଧମକ ଦିଅନି ବୋଲି ଟ୍ରମ୍ପଙ୍କୁ ପେଟ୍ରୋ କହୁଛନ୍ତି। ଆମେରିକାର କୌଣସି ବି ଆକ୍ରମଣ ବା କ୍ଷେପଣାସ୍ତ୍ର ମାଡ଼କୁ କଲମ୍ବିଆ ସହ୍ୟ କରିବ ନାହିଁ। ଏକ ସାର୍ବଭୌମ ରାଷ୍ଟ୍ର ଭାବେ ମୁଁ ଶପଥ ନେଇଥିଲି ଯେ ଆଉ କେବେ ଅସ୍ତ୍ର ଧରିବି ନାହିଁ, କିନ୍ତୁ ମାତୃଭୂମି ପାଇଁ ମୁଁ ପୁଣି ଅସ୍ତ୍ର ଉଠାଇବି, ଏକଥା ପେଟ୍ରୋ କହୁଛନ୍ତି। ଯଦି ଆମେରିକା ବୋମାମାଡ଼ କରେ ତେବେ ହଜାର ହଜାର ଲୋକ ଯୁଦ୍ଧ ପାଇଁ ପ୍ରସ୍ତୁତ ହୋଇ ରହିଛନ୍ତି। ଭେନେଜୁଏଲା ରାଷ୍ଟ୍ରପତିଙ୍କୁ ଗିରଫ କରିବା ବେଆଇନ, ଏହା ଲାଟିନ୍ ଆମେରିକା ପ୍ରତି ଅପମାନ ବୋଲି ପେଟ୍ରୋ ସ୍ପଷ୍ଟ ବାର୍ତ୍ତା ଦେଉଛନ୍ତି ଆମେରିକାକୁ। କଲମ୍ବିଆର ସେନା କେବଳ ଦେଶର ପତାକାକୁ ସମ୍ମାନ ଦେବେ, ଆମେରିକାର ପତାକାକୁ ନୁହେଁ।